କରିଥିଲେ ଅନଲାଇନ୍ ବିଜନେସ୍ ପାଇଁ।
ଅନଲାଇନ୍ ବିଜନେସ୍ ପାଇଁ ଫର୍ମ ଫିଲ୍ଅପ୍ କରିଥିଲି?
ଆଜ୍ଞା।
ମୁଁ ଫିଲ୍ଅପ୍ କରିଥିଲି?
ତ କରିଥିଲେ। ଚୁପ ଚୁପ, ପାଟି କରନି। ଆପଣ ହିଁ ତ କହିଥିଲେ, ଆପଣ ଗୋଟେ ଫର୍ମ ଫିଲ୍ଅପ୍ କରିଥିଲେ ଅନଲାଇନ୍ ବିଜନେସ୍ ପାଇଁ। ପାଟି କଲି।
ଅନଲାଇନ୍ ବିଜନେସ୍ ପାଇଁ?
ଆଜ୍ଞା, ଆଉ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କହିକି କରିଥିଲେ ଆଉ ମୁଁ ଆପଣଙ୍କୁ ପେମେଣ୍ଟ ବି କରିଥିଲି।
କିଏ କରିବେ? ମୁଁ ବିଜନେସ୍ କରିବି ବୋଲି ଆପଣ ପେମେଣ୍ଟ କରିଥିଲେ?
ଆଜ୍ଞା।
ମୁଁ ତ ବିଜନେସ୍ କରିନି, କିଏ କରିବେ ତାହେଲେ?
ଆପଣ ମୋ ପଇସା ନେଇଥିଲେ ନା? ମତେ ହସ ଲାଗୁଛି।
ଜାଣି ସାରିଲିଣି, ଜାଣି ସାରିଲିଣି ହେଲା।
ପଇସା ନେଇଥିଲେ।
ଆରେ, ମୁଁ ଟିକେ ବ୍ୟସ୍ତ ଅଛି, ବ୍ୟସ୍ତ ଅଛି। ଆରେ, ଆମେ ସେ କାଗଜ
ସେ ଜାଣି ଜାଣି ସାରିଲିଣି ହେଲା, ଜାଣି ସାରିଲିଣି।
କହିବେ। ରୁବି କହୁଛନ୍ତି। ହଁ, ତ ଆପଣ ତାପରେ ମୁଁ ଯେତେବେଳେ ଆପଣଙ୍କୁ ମେସେଜ୍ କଲି, ଦେନ୍ ଆପଣ ବ୍ଲକ୍ କରିଦେଲେ, ରିପ୍ଲାଏ ଦେଲେନି। ଆପଣ ବ୍ଲକ୍ କରିଦେଲେ, ମୋତେ ରିପ୍ଲାଏ ଫିପ୍ଲାଏ କିଛି ଦେଉନାହାନ୍ତି।
ପଇସା ଦେଇ ଦେଇଛନ୍ତି, ମୁଁ ବିଜନେସ୍ କରିନି, ଷ୍ଟାର୍ଟ କରେ, ତାପରେ ଦେବ ଆଉ କଣ?
ତ ଆପଣ ମୋତେ ଫ୍ରଡ଼୍ କରିଦେଲେ।
ହ୍ୟାଲୋ।
Light white.
Light ଭାଙ୍ଗ।
ହ୍ୟାଲୋ।
ରହ, କାଟିଦେବେ।
ହ୍ୟାଲୋ।
ହ୍ୟାଲୋ। ତ ଆପଣ ଏମିତି ଠକାମି କଲେ ମୋ ସହ।
ଏକ୍ଜାମ ସରିଗଲାଣି ତମର?
ଭାଇ।
ମୁଁ ଏବେ ଟିକେ ଫ୍ରି ଅଛି ତ। ହଁ, ଏକ୍ଜାମ ସରିଗଲାଣି?
କୋଉ ଏକ୍ଜାମ?
ହଁ।
କୋଉ ଏକ୍ଜାମ? ମୁଁ ତ ଏବେ ପାଠ ହିଁ ପଢ଼ୁନି।
ଆରେ, ଏକ୍ଜାମ ସରିଗଲାଣି?
ମୋର କିଛି ଏକ୍ଜାମ ହିଁ ନଥିଲା।
ଆଉ?
ଆପଣଙ୍କୁ କିଏ କହିଲା ଯେ ମୋର ଏକ୍ଜାମ ଥିଲା ବୋଲି?
ପାଠ ପଢ଼ିଲେ ସମସ୍ତେ ଏକ୍ଜାମ ଦିଅନ୍ତି, ଏଥିରେ ଜାଣିବା କଣ ଦରକାର?
ମୋର ତ କିଛି ଏକ୍ଜାମ ହିଁ ନଥିଲା।
ଆପଣ ଯେମିତି ଜାଣିଲେ।